ଏବେ ଆମେ ଆପଣଙ୍କୁ ଏପରି ଏକ ଜବରଦଖଲର କାହାଣୀ ଦେଖାଇବୁ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରାଜଧାନୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏଜି ଛକ ନିକଟରେ ପାଖାପାଖି 1.5 ଏକର ଜମିକୁ 30 ବର୍ଷ ଧରି ନିଜ କବ୍ଜାରେ ରଖିଥିଲେ ରଘୁ ରାୟ ନାମକ ଜଣେ ପ୍ରଭାବଶାଳୀ ବ୍ୟକ୍ତି। ଜାଲ କାଗଜପତ୍ର କରି ଏହି ଜାଗାରେ ସ୍କୁଲ ନିର୍ମାଣ କରିଥିଲେ। ସାଧାରଣ ପ୍ରଶାସନର ଉଦ୍ୟମ ପରେ ବି ହଟିନଥିଲା ଜବରଦଖଲ। ବର୍ଷ ବର୍ଷର ନ୍ୟାୟିକ ଲଢ଼େଇ ପରେ, ହାଇକୋର୍ଟର ନିର୍ଦ୍ଦେଶ ପରେ କୋଟି କୋଟି ଟଙ୍କାର ଏହି ଜମିକୁ ଦଖଲକୁ ନେଇଛନ୍ତି ରାଜ୍ୟ ସରକାର। ଜବରଦଖଲ ହଟିବା ପରେ ସେହି ସ୍ଥାନରେ ମ୍ୟୁଜିୟମ ଅଫ୍ ଅର୍ବାନ ହିଷ୍ଟ୍ରି ପାଇଁ ବାଟ ଫିଟିଛି।
30 ବର୍ଷର କସରତ, 11 ଘଣ୍ଟାରେ ଦଖଲକୁ ନେଲେ ସରକାର।
ସରକାର ଭାଙ୍ଗି ଦେଇଥିବା ଏ ବିଲ୍ଡିଂ ସହ ମାଟିରେ ମିଶିଯାଇଛି ଏହି ଜବରଦଖଲର ବିରଳ କାହାଣୀ। ରାଜଧାନୀ ଛାତି ଉପରେ ଚାଲିଥିଲା ଏହି ଜବରଦଖଲ। ପାଖରେ ସଚିବାଳୟ ଏବଂ ଟିକେ ଦୂରରେ ବିଧାନସଭା ଥିଲେ ମଧ୍ୟ ଜବରଦଖଲ ହଟାଇବାକୁ ଲାଗିଥିଲା 30 ବର୍ଷ।
ଭୁବନେଶ୍ୱର ଏଜି ଛକ, ଜୁନ୍ 1 ସକାଳ 6ଟା। Indira Gandhi English medium school ଉପରେ ଚାଲିଥିଲା ବୁଲଡୋଜର। ଖଣ୍ଡ ଖଣ୍ଡ ହୋଇ ଭୁଶୁଡ଼ି ଯାଇଥିଲା ଏହି ଇମାରତ। 11 ଘଣ୍ଟାର କସରତ ପରେ ସ୍କୁଲ ନାଁରେ ମାଡ଼ି ବସିଥିବା ପାଖାପାଖି 1.5 ଏକର ଜାଗାକୁ ନିଜ ଦଖଲକୁ ନେଇଥିଲେ ରାଜ୍ୟ ସରକାର।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗୋଟେ ଆଦେଶ ଦେଇଥିଲେ ଯେ 31 ମେ ପର୍ଯ୍ୟନ୍ତ ଯଦି ସେମାନେ ଏ ଜାଗା ପରିତ୍ୟାଗ ନ କରନ୍ତି, ତାହେଲେ ଆମର ଯେଉଁ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଅଛି, BMC, BDA, smart city limited, GA department ସବୁର ମିଳିତ ଆନୁକୂଲ୍ୟରେ ଏଭିକ୍ସନ କରିକି ୟାକୁ ଦଖଲକୁ ନିଆଯିବ। ସେହି ନିର୍ଦ୍ଦେଶ ଅନୁସାରେ ଆମେ ଆଜି ସକାଳଠୁ ଏଇ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଏଜି ଛକ ନିକଟରେ 1988 ମସିହାରେ ଜନୈକ ସାମ୍ବାଦିକ ରଘୁ ରାୟ 1.3 ଏକର ଜମିକୁ ମାଡ଼ିବସି ସ୍ଥାପନ କରିଥିଲେ Indira Gandhi English medium school. ସମ୍ପୃକ୍ତ ବ୍ୟକ୍ତି ନିଜ ପ୍ରଭାବ ବିସ୍ତାର କରି ଜାଲ ଲ୍ୟାଣ୍ଡ ରେକର୍ଡ ପ୍ରସ୍ତୁତ କରିଥିଲେ ଏବଂ ସିବିଏସ୍ଇ ସହ ଅନୁବନ୍ଧିତ କରି ସ୍କୁଲ ଚଳାଉଥିଲେ। ସରକାର ତାଙ୍କଠାରୁ ଜମି ଛଡ଼ାଇବାକୁ ଉଦ୍ୟମ କରିଥିଲେ ବି ଏହା ଏତେ ସହଜ ନଥିଲା।
ପର୍ଟିକୁଲାର କେତେ ବର୍ଷ ହେଲା, ମୁଁ ଏଠିକି 15 ବର୍ଷ ହେଲା ଆସିଲିଣି, ତ ତା ପୂର୍ବରୁ ଚାଲିଥିଲା। ଏବେ କିନ୍ତୁ 8-10 ବର୍ଷ ହେଲା ସ୍କୁଲଟା ବନ୍ଦ ହେଇଥିଲା। ତ ସ୍କୁଲ ବନ୍ଦ ହେଇଯାଇଥିଲା, ଅନେକ ଦିନ ହେଲା ବନ୍ଦ ହେଇଯାଇଥିଲା। ଆଉ କ'ଣ, ଘର ତ ମିନିମମ୍ 50-60 ବଖରା ଖଣ୍ଡେ ଥିଲା। 2 ମହଲା 3 ମହଲା ଥିଲା। ଆଜବେଷ୍ଟ ଘର ଗୁଡ଼ା 30-40 ବଖରା ଖଣ୍ଡେ ଥିଲା।
ଏହି ଜାଲିଆତି ମାମଲା କୋର୍ଟକୁ ଯିବା ପରେ ସିବିଏସ୍ଇ ଆଫିଲିଏସନ ପ୍ରତ୍ୟାହାର କରିନେଇଥିଲା ଏବଂ 2007 ମସିହାରୁ ସ୍କୁଲ ବନ୍ଦ ହୋଇଯାଇଥିଲା। ହେଲେ ଜାଗା ରହିଥିଲା ଜବରଦଖଲରେ। ଜବରଦଖଲକାରୀ ରଘୁ ରାୟଙ୍କ ବିରୋଧରେ ମାମଲା ଦାୟର କରିଥିଲା ସାଧାରଣ ପ୍ରଶାସନ ବିଭାଗ। ଏହାକୁ ସେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଦୀର୍ଘ ବର୍ଷର ନ୍ୟାୟିକ ଲଢ଼େଇ ପରେ ଜାଗା ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ।
ଏହା ସାଧାରଣ ଜବରଦଖଲ ନଥିଲା। ଏହା ପ୍ରମାଣିତ କରିଥିଲା ଯେ ପ୍ରଭାବଶାଳୀଙ୍କ ବ୍ୟକ୍ତିଙ୍କଠାରୁ ଜବରଦଖଲ ହଟାଇବାକୁ ହେଲେ କେତେ କସରତ କରିବାକୁ ପଡ଼େ। ଗୋଟିଏ ପଟେ ବସ୍ତି ବାସିନ୍ଦାଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବା ବେଳେ ଏତେ ବଡ଼ ଅଞ୍ଚଳକୁ କିଭଳି ଭାବେ ସେ ଜବରଦଖଲ କରିଥିଲେ?
ଜବରଦଖଲର ଏହି କାହାଣୀ ଯେତିକି ଚମତ୍ପ୍ରଦ, ସେତିକି ଚିନ୍ତାଜନକ। ପୁରା ପ୍ରଶାସନର ଆଖି ଆଗରେ ହୋଇଥିଲା ଏତେ ବଡ଼ ଜବରଦଖଲ। ପ୍ରତିଦିନ ଏହି ଜମିର ପାଖ ରାସ୍ତା ଦେଇ ମନ୍ତ୍ରୀଙ୍କଠାରୁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ପର୍ଯ୍ୟନ୍ତ ଯିବା ଆସିବା କରିଥାନ୍ତି। ଏହାରି ଭିତରେ ଅନେକ ସରକାର ବଦଳିଛି, ମୁଖ୍ୟମନ୍ତ୍ରୀ ବି ବଦଳିଛନ୍ତି। ହେଲେ ଏହି ଜମିରୁ ଜବରଦଖଲ ହଟାଇବା ପାଇଁ ଲାଗିଯାଇଛି 30 ବର୍ଷ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।